ଜାନୁଆରୀ ୩୧ରୁ ଆରମ୍ଭ ହେବାକୁ ଯାଉଛି ଭିତର କନିକା ମହୋତ୍ସବ। ଫେବୃଆରୀ ୨ ଯାଏଁ ପର୍ଯ୍ୟଟକମାନେ ମହୋତ୍ସବର ମଜା ନେବେ। ଏଥିପାଇଁ ଫୁଲ୍ ଦମ୍ରେ ଚାଲିଛି ପ୍ରସ୍ତୁତି। ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଯାଏଁ ସମସ୍ତେ ମହୋତ୍ସବକୁ ସଫଳ କରିବାକୁ ଲାଗି ପଡ଼ିଛନ୍ତି।
ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଆରମ୍ଭ ହେବାକୁ ଯାଉଛି ଭିତର କନିକା ମହୋତ୍ସବ। ପ୍ରକୃତିର ମନଲୋଭା ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ ସମସ୍ତେ। ଦେଶ ବିଦେଶର କଳାକାର ଗୋଟିଏ ମଞ୍ଚରେ ଏକାଠି ହେବେ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଜାନୁଆରୀ ୩୧ରୁ ଫେବୃଆରୀ ୨ ଯାଏ ୩ ଦିନ ଧରି ଜାତୀୟ ଉଦ୍ୟାନ ପାଖ ନଳିତା ପାଟିଆ ନଦୀ କୂଳରେ ମହୋତ୍ସବ ଅନୁଷ୍ଠିତ ହେବ। ପ୍ରତିଦିନ ପ୍ରାୟ 50,000ରୁ ଅଧିକ ଜନସମାଗମ ହେବ ବୋଲି ଆଶା କରାଯାଉଛି।
ଏଇ ଯେଉଁ ଭିତର କନିକା ମହୋତ୍ସବ ଯେଉଁ ହେଉଛି, ଏ ଭିତର କନିକା ମହୋତ୍ସବ ମାଧ୍ୟମରେ ସମସ୍ତେ ତାକୁ ଜାଣିପାରିବେ ଏବଂ ସମସ୍ତେ ଆନ୍ତର୍ଜାତିକ ସ୍ତରରେ ଏବଂ ଭାରତବର୍ଷରେ, ଓଡ଼ିଶାରେ ବହୁ ପର୍ଯ୍ୟଟକମାନେ ମଧ୍ୟ ଆସିପାରିବେ ଏବଂ ଏଠି ଆମର ପର୍ଯ୍ୟଟନ ଶିଳ୍ପର ଉନ୍ନତି ହେବା ସଙ୍ଗେ ସଙ୍ଗେ ମାନବ ସମ୍ବଳର ମଧ୍ୟ ବିକାଶ ଘଟିବ।
ସରକାର ତରଫରୁ ଯେଉଁ ଉଦ୍ୟମ କରାଯାଇଛି 3 ଦିନ ଧରି, ସେଥିପାଇଁ ଆମେ ବହୁତ ଖୁସି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ, ଯେ ଭିତର କନିକା ପାଇଁ ସେ ଗୋଟେ ପ୍ୟାକେଜ ଘୋଷଣା କରନ୍ତୁ। ଘୋଷଣା କଲେ ଆମ ଜିଲ୍ଲା ତଥା ଭାରତବର୍ଷର ଗର୍ବର ଭିତର କନିକା ଆଜି ଉତ୍ସବ ମୁଖରିତ ହେବାକୁ ଯାଉଛି।
ସେପଟେ ଭିତର କନିକା ଜାତୀୟ ଉଦ୍ୟାନକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ପର୍ଯ୍ୟଟକଙ୍କ ସୁବିଧାକୁ ନଜରରେ ରଖି ଭିତ୍ତିଭୂମିର ବିକାଶ କରାଯିବ। ପର୍ଯ୍ୟଟକଙ୍କ ପାଇଁ ହେଲିପ୍ୟାଡର ବ୍ୟବସ୍ଥା ହେବ। ଅତ୍ୟାଧୁନିକ ବୋଟ୍ର ମଜା ନେଇପାରିବେ। ଏହାସହ କଟେଜର ସୁବିଧା ମଧ୍ୟ ରହିବ। ଏଥିପାଇଁ 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ।
ଭିତର କନିକା ହେଉଛି ଆମ ଅଞ୍ଚଳର ଗର୍ବ। ଭିତରକନିକାକୁ ନେଇ ବିଶ୍ୱ ଦରବାରରେ ରାଜନଗର, ପଟ୍ଟାମୁଣ୍ଡାଇ ଅଞ୍ଚଳ ପରିଚିତ ପାଉଛି। ତେଣୁ ଭିତରକନିକାରେ ଆମ ଅଞ୍ଚଳର ଯୁବକ କେମିତି ରୋଜଗାର ପାଇବ, ତା ଚାରିପଟରେ ବସବାସ କରୁଥିବା ଜନସାଧାରଣ କେମିତି ଅନୁଭବ କରିବେ ଯେ ଭିତରକନିକା ହେଉଛି ଆମ ଜୀବନ ଆଉ ଜୀବିକା, ଏହି ଲକ୍ଷ୍ୟ ନେଇକି ଆମେ ଭିତର କନିକା ମହୋତ୍ସବ ଆୟୋଜନ କରୁଛୁ।
ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।